ଚଣ୍ଡିଖୋଲ ପାରାଦୀପ ମୁଖ୍ୟ ସଡ଼କ ଭୁତୁମୁଣ୍ଡାଇ ନିକଟବର୍ତ୍ତୀ ଟିକରପଙ୍ଗା ଛକ ନିକଟରେ ଏକ 20 ଫୁଟର ଉର୍ଦ୍ଧ ଅହିରାଜ ସର୍ପ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ଚାଷୀ ଭାଇମାନେ ନିଜ ଜମିକୁ ଯାଉଥିବା ସମୟରେ ଛକ ପାଖରେ ଥିବା ମଦ ଦୋକାନ ପାଖରୁ ଗର୍ଜନ କରି ବାହାରିଲା, ଯାହାଦ୍ୱାରା ଚାଷୀ ଭାଇମାନେ ଭୟଭୀତ ହୋଇ ଲୋକମାନଙ୍କୁ ଡାକିବାରୁ ସର୍ପ ସେଠାରୁ କେଉଁଆଡ଼େ ଚାଲିଯାଇଛି। ଏଭଳି ସର୍ପ ଦେଖିବାକୁ ବିରଳ ଜନଗହଳି ସ୍ଥାନରେ ଆସିଲା କେଉଁଠି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକରପଙ୍ଗା ରାସ୍ତା ଦେଇ ଶହ ଶହ ଲୋକେ ଗ୍ରାମାଞ୍ଚଳକୁ ଯାତାୟାତ କରିବାକୁ ଭୟ କଲେଣି। ଏଭଳି ବିଷଧର ଅହିରାଜ ସର୍ପ ବିଷୟରେ ବନ ବିଭାଗକୁ କୌଣସି ଖବର ନାହିଁ। ଯଦି ବନ ବିଭାଗ ଏଭଳି ବିଷାକ୍ତ ସର୍ପକୁ ଉଦ୍ଧାର କରି ଦୂର ଜଙ୍ଗଲରେ ଛାଡ଼ି ଦିଆଯିବ, ତାହେଲେ ଚାଷୀ ବନ୍ଦୀ ଲୋକମାନେ ନିଜ ଜମିକୁ ଯାଇ ଚାଷବାସ ନିର୍ଭୟରେ କରିପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଗତସିଂହପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।